ବିଜେଡିର ବିଧାୟକ ସନାତନ ଓ ଅରବିନ୍ଦଙ୍କୁ ଦଳରୁ ସସ୍ପେଣ୍ଡ କଲେ ନବୀନ। ସନା 2 ଦିନ ତଳେ କହିଥିଲେ, 24 ବର୍ଷରେ ନବୀନ କିଛି କରିନାହାନ୍ତି। ସନା ତାଙ୍କ ବେପାର ବଣିଜ ପାଇଁ ବିଜେପି ଆଡ଼କୁ ଢଳିଥିଲେ। ଏବେ ରାସ୍ତା କ୍ଲିଅର। ଚର୍ଚ୍ଚା, ବିଜୟ ମହାପାତ୍ରଙ୍କ ପାଇଁ ଅରବିନ୍ଦଙ୍କୁ ଦଳରୁ ସସ୍ପେଣ୍ଡ କଲେ। ଆଗକୁ ରାଜ୍ୟସଭା ଥାଇ ମଧ୍ୟ ବିଜେଡି କାହିଁକି ନେଲା ଏତେ ବଡ଼ ରିସ୍କ? ପାର୍ଟି ହ୍ୱିପ୍ ନ ମାନି ଦୁଇ ବିଧାୟକ ରାଜ୍ୟସଭାରେ ଦଳ ବିରୁଦ୍ଧରେ ଦେଇପାରନ୍ତି ଭୋଟ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଦଳର ଦୁଇ ଟାଣୁଆ ବିଧାୟକ ସନାତନ ମହାକୁଡ ଓ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରିଛନ୍ତି। ଏ ଦୁଇ ଜଣ ଦଳ ବିରୋଧୀ କାମ କରୁଥିଲେ ବୋଲି ପ୍ରେସ୍ ବାର୍ତ୍ତାରେ ଉଲ୍ଲେଖ ରହିଛି। ତେବେ କେଉଁ ପ୍ରକାର ଦଳ ବିରୋଧୀ କାମ କରୁଥିଲେ ତାହା ଜଣାନାହିଁ।
ମୁଁ ଆଜି ଟିଭି ମାଧ୍ୟମରେ ଜାଣିବାକୁ ପାଇଲି ଯେ ମୋତେ ଦଳରୁ ହେଉଛି ମାନେ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ କେଉଁଥିପାଇଁ କରାଗଲା, କ'ଣ ପାଇଁ କରାଗଲା, ମୁଁ ଏ ବି ଜାଣିପାରିନି। କାହିଁକିନା ଦଳ ବିରୋଧୀ କାମ ମୁଁ ବର୍ତ୍ତମାନ ସୁଦ୍ଧା କିଛି କରିନାହିଁ। ମୋ ନିର୍ବାଚନ ମଣ୍ଡଳୀ କରିନାହିଁ କି ଜିଲ୍ଲାରେ କରିନାହିଁ କି ଓଡ଼ିଶାରେ କରିନାହିଁ। ଗତ ହେଉଛି ଦୀର୍ଘ ଦିନ ହେଲା କେଉଁଝର ଜିଲ୍ଲା ରାଜସ୍ୱ ଦେଉଛି, ଅଥଚ କେଉଁଝର ଜିଲ୍ଲାର କୌଣସି ବିକାଶ ହେଇପାରିନାହିଁ। ବିକାଶକୁ ସେମାନେ ହେଉଛି ମାନେ ହେଉଛି ଅବହେଳିତ କରିଛନ୍ତି, ଏଇଆ ମୁଁ କହିଥିଲି। ଯଦି ଏତିକି ନେଇ ଯେ ସେ ଯଦି ହେଉଛି ମୋତେ ସସ୍ପେଣ୍ଡ କରିଛନ୍ତି, ମୋର ଏଥିରେ କିଛି କହିବାର ନାହିଁ। ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାମ କରିବି, ଆହୁରି ଅଧିକ କାମ କରିବି।
ସନାତନ ମହାକୁଡ଼ ଗତ 2 ଦିନ ତଳେ ନବୀନଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ। କହିଥିଲେ, ନବୀନ 24 ବର୍ଷରେ କିଛି କରିନାହାନ୍ତି, ଯାହା ହେଉଛି ଏବେ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଜିଲ୍ଲାକୁ ଶିଳ୍ପ ସମୃଦ୍ଧ କରିବେ। ଆସନ୍ତୁ ଶୁଣିବା ସନାତନ ମହାକୁଡ଼ କ'ଣ କହିଥିଲେ।
ଆମର ଜିଲ୍ଲାର ଯେଉଁ ବି ହେଉଛି ମାନେ ଅର୍ଥନୈତିକ ଚିନ୍ତାଧାରା ଅଛି, ଆମର ଜିଲ୍ଲାର ଯେଉଁ ଅଛି ଅର୍ଥ ଅଛି, ଜିଲ୍ଲା ପାଇଁ ଯେଉଁ ଅବହେଳା କରିଛନ୍ତି, ସେଇଟା ପାଇଁ ମୋତେ ଦୁଃଖ ଲାଗୁଛି। ସେଇଟା ହେଉଛି ମୋତେ ବାଧ୍ୟ ହେଉଛି, ମୋତେ ବିଜେଡ଼ି ଯାହା ବି ଭାବୁ, ସେ ବହୁତ ଆମର ଜିଲ୍ଲା ପାଇଁ ଅବହେଳା କରିଛନ୍ତି। ଜିଲ୍ଲାର ବିକାଶ ହେଉଛି ଯେଉଁ ଆକାରରେ ହେବା କଥା ହେଇପାରିନି। ସବୁଠାରୁ ମୁଖ୍ୟ ଦାବି ଥିଲା ଯେ କେଉଁଝର ଜିଲ୍ଲାରେ ହେଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟଟା ଆଗରେ କରାଯାଉ। କିନ୍ତୁ ମୁଁ ହେଉଛି ଯେହେତୁ କେଉଁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଉଛି ମୋହନ ମାଝୀ ଅଛନ୍ତି, ଯଦି କେଉଁଝର ଜିଲ୍ଲା ସେ ବିକାଶକୁ ଯେଉଁ ଚିନ୍ତାଧାରା କରନ୍ତି, ମୁଁ ତାଙ୍କ ସାଙ୍ଗରେ ସଦାବେଳେ ରହିବି।
ସନାତନ ଖୋଲାଖୋଲି ବିଜେପିକୁ ସମର୍ଥନ କରୁଥିଲେ ଆଉ ମୋହନ ମାଝୀଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ। ସେ କଲେଜର ଫଙ୍କସନ ହେଉ ଅବା କେନ୍ଦୁଝର ଜିଲ୍ଲାର ଅନ୍ୟ କୌଣସି କାର୍ଯ୍ୟକ୍ରମ, ମୋହନଙ୍କୁ ଭାରି ଜୋରରେ ପ୍ରଶଂସା କରୁଥିଲେ ସନାତନ। ଏହାଛଡ଼ା ସନାତନଙ୍କ ବ୍ୟବସାୟଗତ ବାଧ୍ୟବାଧକତା ରହିଛି। ବର୍ତ୍ତମାନର ସସ୍ପେନ୍ସ ସନାଙ୍କ ପାଇଁ ବରଦାନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏଠି ପ୍ରଶ୍ନ, ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ସସ୍ପେଣ୍ଡ କଲେ ନବୀନ? ଅରବିନ୍ଦ ମହାପାତ୍ର ହେଉଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ପୁଅ। ଚର୍ଚ୍ଚା ହେଉଛି, ବିଜୟ ବାବୁ ସବୁବେଳେ ପାଣ୍ଡିଆନ ବିରୋଧୀ। ଏବେ ଓଡ଼ିଶାର ବିଭିନ୍ନ ଜିଲ୍ଲା ବୁଲୁଛନ୍ତି, ବିଜୁ ଅନୁଗତଙ୍କୁ ଭେଟୁଛନ୍ତି, ସାକ୍ଷାତ କରୁଛନ୍ତି। ସରକାର କେମିତି ଚାଲୁଛି, ରାଜ୍ୟରେ ବିରୋଧୀ ଦଳର ସ୍ଥିତି କେମିତି ଅଛି, ଏକଥା ପଚାରି ବୁଝିଛନ୍ତି ବିଜୟ ବାବୁ। ଏବେ ପୁଅ ଅରବିନ୍ଦଙ୍କୁ ବିଜେଡି କାହିଁକି ସସ୍ପେଣ୍ଡ କଲା, ସେ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି ବିଜୟ ମହାପାତ୍ର।
ମୁଁ ଆଦୌ କିଛି ଜାଣିନି। ଏଠି ଏବେ ଖବର ପାଇଲି। ମୁଁ ଏକ ଭୁବନେଶ୍ୱର ଫେରେ, କ'ଣ ହେଇଛି ମୁଁ ଜାଣିନି ଆଦୌ। ମୁଁ ବି ଶୁଣି ଆଶ୍ଚର୍ଯ୍ୟ ହେଲି। ଖବର ପାଇଲା ପରେ ନ୍ୟାଚୁରାଲି ହତବାକ ଜଣେ ହେବ ଯେ ହଠାତ୍ କାହିଁକି ଏଭଳି ଘଟଣା ଘଟିଲା।
ସେମିତି କିଛି କାମ ଆପଣଙ୍କର ପୁଅ କରିନାହାନ୍ତି କି ଆପଣ କିଛି କରିନାହାନ୍ତି?
ନା, ମୋ ଜାଣିବାରେ ସେ କିଛି କରିନି।
ଆପଣ ଅନେକ ନେତାକୁ ଆ ଭିତରେ ଭେଟୁଥିଲେ, କିଛି କାର୍ଯ୍ୟକ୍ରମ ଭିତରେ କିଛି ବୁଝାମଣା ହେଉଥିଲା କି? ସେ ଲାଗି କିଛି ହେଲା କି ଆକ୍ସନ୍?
ମୁଁ ଆଦୌ ସେ ସମ୍ପର୍କରେ କିଛି ଜାଣିନାହିଁ। ସେ ତ ସମସ୍ତେ ଆସୁଛନ୍ତି, ବସୁଛନ୍ତି, ଖାଲି ବିଜେଡ଼ି ବାଲା ନୁହଁ, ବିଜେପି ବାଲା ବି ଆସୁଛନ୍ତି, କଂଗ୍ରେସ ବାଲା ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ବସୁଛନ୍ତି, କଥା ହେଉଛନ୍ତି, ସେଥିରେ କ'ଣ ଅଛି?
ସେପଟେ ବାପାଙ୍କୁ ଏହା ଭିତରକୁ ଟାଣନ୍ତୁନି, ସେ ମୋ ବିଷୟରେ ମୁଣ୍ଡ ଖେଳାନ୍ତିନି। ପାଣ୍ଡିଆନଙ୍କ ପ୍ରସଙ୍ଗରେ ମୁଁ କହିଥିଲି, ଦୋଷ ଯିଏ କରିଛି ସେ ଦଣ୍ଡ ପାଉ ବୋଲି ଅରବିନ୍ଦ କହିଛନ୍ତି।
ତ ମୁଁ ବାସ୍ତବରେ ଏ ବିଷୟରେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ତ ଆଣ୍ଟି ପାର୍ଟି ଆକ୍ଟିଭିଟି ବୋଲି କହୁଛନ୍ତି, କିନ୍ତୁ ମୁଁ ତ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି କରିନି। ଦଳ ପାଇଁ ଲାଗିଛି, ନିଜ ଏରିଆରେ କାମ କରୁଛି। ତ ମୁଁ ବି କଥା ହେବି କ'ଣ କ'ଣ ହେଇଛି। ତ ବାସ୍ତବ ପାଇଁ ମୋ ପାଇଁ ବି ଏଇଟା ଗୋଟେ ଖବର। ବାପା ସ୍ୱତନ୍ତ୍ର, I mean ସେ ଏତେ ବଡ଼ ନେତା, ଗୋଟେ ସୁପରିଚିତ ନେତା ଆମ ରାଜ୍ୟରେ। ସିଏ ତାଙ୍କ କାମ ସେ ଯାହା କରିବେ, ସିଏ ଏଥିରେ କିଛି ମୁଣ୍ଡ ଖେଳାନ୍ତିନି ମୋ କାମରେ। ତ ତାଙ୍କୁ ଭିଡ଼ିବାଟା ଠିକ୍ ହେବନି ମୋତେ ଲାଗୁଛି। ତ ବର୍ତ୍ତମାନ ଆଗ ମୁଁ ଜାଣେ ଯେ କ'ଣ ବାସ୍ତବ ଘଟଣାଟା କ'ଣ। ଘଟଣା ଜାଣିଲା ପରେ ନିଶ୍ଚିତ ଭାବେ ମୁଁ ଖୋଲାଖୋଲି ଭାବେ ଆଲୋଚନା କରିବି। ତ ମୁଁ ଯାହା ଜାଣିଛି, ମୁଁ କୌଣସି ବିବାଦୀୟ ମନ୍ତବ୍ୟ ଦେଇନି କି କାହା ବିରୁଦ୍ଧରେ ମଧ୍ୟ କହିନି। 5T ବିରୋଧରେ କହିନି। ଯେତେବେଳେ ସରକାର ଦଳ ବିଧାୟକମାନେ କହୁଛନ୍ତି ଯେ ବ୍ୟକ୍ତିଙ୍କ କରପସନ କରିଛନ୍ତି, କ'ଣ କରିବେ? ମୁଁ କହିବା ତ ଆପଣ ଯଦି ଯିଏ କରପସନ କରିଛି, ବାରମ୍ବାର ବିଧାନସଭାର ସମୟ କାହିଁ ନଷ୍ଟ କରୁଛନ୍ତି? ଆପଣ କେସ୍ କରିକି ଆପଣ ତଦନ୍ତ କରନ୍ତୁ, ଯଦି ଦୋଷୀ ଥିବେ ଦଣ୍ଡ ହବ, ଦୋଷୀ ନଥିବେ ବାଇଜ୍ଜତ ବରି କରାଯିବ ତାଙ୍କୁ।
ମାର୍ଚ୍ଚରେ ଅଛି ରାଜ୍ୟସଭା ନିର୍ବାଚନ। ଏହା ଆଗରୁ ବିଜେଡି ସୁପ୍ରିମୋ ଦୁଇ ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଦେଲେ। ନିର୍ବାଚନ ବେଳେ ହୁଏତ ରାଜ୍ୟସଭା ପାଇଁ ଦଳ ହ୍ୱିପ୍ ଜାରି କରିପାରେ। ଯେହେତୁ ଏମାନେ ସସ୍ପେଣ୍ଡ ହୋଇଛନ୍ତି, ଦଳର ହ୍ୱିପ୍କୁ ନ ମାନିପାରନ୍ତି। ମାର୍ଚ୍ଚ ମାସରେ ମମତା ମହନ୍ତ, ସୁଜିତ କୁମାର, ମୁନ୍ନା ଖାଁ, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେବେ ବିଜେପିର ସଂଖ୍ୟା ଗରିଷ୍ଠତାକୁ ଦେଖିଲେ ଦଳ ଦୁଇ ଆସନ ନିଶ୍ଚୟ ନେଇପାରେ। ଚତୁର୍ଥ ଆସନ ପାଇଁ ଦ୍ୱନ୍ଦ୍ୱ ଥିଲା। ତେବେ ଏହି ଦୁଇ ଜଣଙ୍କ ଯଦି ସମର୍ଥନ ମିଳେ, ଓଡ଼ିଶାର ଜଣେ ବିଶିଷ୍ଟ ଶିଳ୍ପପତି ରାଜ୍ୟସଭା ଯାଇପାରନ୍ତି। Bureau report, Odisha reporter.